ବଲାଙ୍ଗୀର ଜିଲ୍ଲାନେ କପି ଲାଗି ମାଷ୍ଟର ପଇସା ନେଉଥିବାର ଘଟଣା ଭିଡିଓ ଭାଇରାଲ ଉତାରୁ ଶିକ୍ଷା ବିଭାଗର ତନାଘନା। ଗରେଇ ବିଆର୍ ଆମ୍ବେଦକର ସ୍କୁଲର ମେଟ୍ରିକ ପରୀକ୍ଷାର୍ଥୀଙ୍କର ପରୀକ୍ଷା କେନ୍ଦ୍ର ପଡ଼ିଛେ ଲେବଡ଼ା ପାଟନେଶ୍ୱରୀ ସ୍କୁଲନେ। ଲେବଡ଼ା ସେଣ୍ଟରର କର୍ମଚାରୀଙ୍କୁ ପଇସା ଲାଞ୍ଚ ଦେଇକରି କପି କରାବାର ଲାଗି କହିକରି ଗରେଇ ସ୍କୁଲର ପିଟି ମାଷ୍ଟର ଜଣଙ୍କର ଠାନୁ 500 ଟଙ୍କା ଲେଖେନ୍ ଆଦାୟ କରୁଥିବାର ଭାଇରାଲ ଭିଡିଓନେ ଅଭିଯୋଗ ହେଉଥିଲା। ଘଟଣା ଜଣାପଡ଼ବାର ଉତାରୁ ଆଜି ଛୁଟି ଦିନେ ବି ଗରେଇ ସ୍କୁଲ ଖୋଲା ଥିବାର ଦେଖବାରକେ ମିଳିଥିଲା। ସ୍କୁଲର କର୍ମଚାରୀମାନେ କିଛି ଛାତ୍ରଛାତ୍ରୀଙ୍କୁ ଡାକିକରି ଭୁର୍ତଉଥିବାର ଦେଖବାରକେ ମିଳିଥିଲା। କ୍ୟାମେରା ଦେଖବାର ଉତାରୁ ସେମାନେ ସଭେ ଫେରାର ମାରିଥିଲେ। ଅଲଗା ଆଡ଼େ ଭିଡିଓ ଭାଇରାଲ ହେବାର ପରେ ତନାଘନା ତଦନ୍ତ ମୂଲ କରିଛେ ଶିକ୍ଷା ବିଭାଗ ଆର୍ ଜିଲ୍ଲା ପ୍ରଶାସନ। ଟିଟଲାଗଡ଼ ସବ୍ କଲେକ୍ଟର ଆର୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଗରେଇ ହାଇସ୍କୁଲ ଆର୍ ଲେବଡ଼ା ପରୀକ୍ଷା ସେଣ୍ଟରକେ ଯାଇକରି ତଦନ୍ତ ମୂଲ କରିଛନ୍।
ତ ଆମେ ଯେନ୍ଟା ପରୀକ୍ଷା ଦେଇଥିନୁ, ଏଟା କପି ଦେବାର୍ ଲାଗି ଦେଇଥିନୁ 500 ଟଙ୍କା ଲେଖା। ଏ ବର୍ଷ ବି ଏନ୍ତା ନେଇଛନ୍ 300 ଟଙ୍କା ଲେଖା। ଆଜ୍ଞା ମାନେ ତ ମାଗିଥିଲେ ଯେ ଦେଲୁ।
ସବସିଡି ଫିଜ୍ ଆଜ୍ଞା, ଆରୁ ପରୀକ୍ଷା ଫିସ୍ ଥିଲା। କଲେକ୍ସନ୍ କରିଥିଲୁ ଦାସ ଆଜ୍ଞା ବୋଇଲେ, ଆମର ହେଡ଼୍ ମାଷ୍ଟର ବୋଇଲେ କଲେକ୍ସନ୍ କରୁ ବିଡ଼ିଓ ବୋଲେ ମୁଁ କରିଥିଲି। ଏଇଟା ଆଜ୍ଞା ସେ ଗୋଟେ ଅସଚେତନ ପିଲା ଥିବା ମାଷ୍ଟରକେ ବ୍ଲେମ୍ କରବାର୍ ଲାଗି ସେ କାମ କରିছে ଆଜ୍ଞା। ଆଜ୍ଞା, ସମ୍ପୂର୍ଣ୍ଣ ମିଛ ବୋଇଲେ ଆଜ୍ଞା।
କିଛି ପ୍ରମାଣ ସେ ଭିଡ଼ିଓରେ ନାହିଁ। ସତ ସେ ଟିଚର ପଇସା ଗଣୁଛନ୍ତି, ପଇସା କ'ଣ କିଛି ଜଣାପଡ଼ୁନି, ସେ ଭିଡ଼ିଓ ଜଣାପଡ଼ୁନାହିଁ। ତ ତା ତଦନ୍ତ କରିବା ପାଇଁ ମୁଁ ବିଓଙ୍କୁ କହିଛି, ଆଜି ସନ୍ଧ୍ୟା ସୁଦ୍ଧା ତାକୁ ତଦନ୍ତ କରିଦେବେ।
ତଦନ୍ତକୁ ଆଗେଇ ନେବୁ ଏବଂ ଖୁବ୍ ଶୀଘ୍ର ସତ୍ୟତା ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ। ତ we at this stage we can't say ଯେ who is involve in who is, ମାନେ how much is involve. Will examine and take appropriate action.